ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଅନଲାଇନ୍ ଗାଡ଼ି ଚାଳକ। ରାସ୍ତା ଉପରେ ଗାଡ଼ି ରଖି ଡ୍ରାଇଭରମାନେ ରାସ୍ତାରୋକ କଲେ। ଗାଡ଼ି ଚାଳକ ଓ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଗାଡ଼ି ଚାଳକମାନେ ଉଗ୍ର ହୋଇ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। କେବଳ ଏତିକିରେ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ସରକାରୀ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପୋଲିସ ଗାଡ଼ି ସହିତ ଆମ ବସ୍କୁ ମଧ୍ୟ ଭାଙ୍ଗିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ପାଣିମାଡ଼ ଓ ଲାଠି ଚାର୍ଜ କରାଯାଇଥିଲା। ଏଥିରେ ବହୁ ପୋଲିସ କର୍ମୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 100ରୁ ଉର୍ଦ୍ଧ୍ୱ ଅଟୋ ଡ୍ରାଇଭର ଗିରଫ ହୋଇଛନ୍ତି।